ଏ ଦୁନିଆଟା ଆଦୌ ସେମିତି ନୁହଁ।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ମୋ ଗେଡି। ଚାଲ ଯିବା, ଚାଲ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, କହିବୁ?
ପଚାରୁନୁ।
ତୁ ମତେ ତ ନିଜ ଜୀବନ ଠାରୁ ଏତେ ଭଲ ପାଉଛୁ, ହେଲେ ସେ ଶୈତାନଟା ଯେତେବେଳେ ମୋ ଦେହଟାକୁ ଝୁଡ଼ି ଝୁଡ଼ି ଖାଇ ଯାଉଥିଲା, ସେତେବେଳେ ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତାହେଲେ ତୁ ଶୋଉଥିଲୁ କେମିତି? ତୋ ହାତରେ ଏତେ ରକ୍ତ କଣ ପାଇଁ? ହେଇ, ହେଇ, ରାମ, ତୁ କଣ କରିଛୁ? କାହିଁକି ତୋ ହାତରେ ଏତେ ରକ୍ତ ବାହାରୁଛି?
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ଏ ରାଜା ଦେହରୁ ରକ୍ତ ବାହାରିବ ନା?
ରାମ!
ହୋ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ମା, ମୁଁ
ଚାଲିଯା, ଆଜିଠାରୁ ଏ ଘରେ ତୋର ସ୍ଥାନ ନାହିଁ। ମୁଁ କଣ କହିଲି ତତେ ଶୁଭିଲାନି?
ମା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ମା?
କାଇଁ, ଯାହା ପାଇଁ ପାଗେଳି ହେଇଯାଇଥିଲୁ, ବସିଲେ, ଶୋଇଲେ, ଚେଇଲେ ଯାହା କଥା ସବୁବେଳେ ଭାବୁଥିଲୁ, ସେଇ ରାମ ପାଖକୁ ଚାଲିଯା।
ମା, ମୁଁ
କଣ କହୁଥିଲୁ ତୁ? ସେ ରାମ ହେଲେ ତୁ ସୀତା, ତୁ ରାଧା ହେଲେ ସେ କୃଷ୍ଣ।
ମା, ମୁଁ ହେଲେ ମୋ ରାମ
ଅଣପୁରୁଷଟା। ଆରେ, ସିଏ ଯଦି ପ୍ରକୃତରେ ତୋତେ ଭଲ ପାଇଥାନ୍ତା, ସେଦିନ ସେ ଅମଣିଷଟା ତୋତେ ଛଡ଼େଇ ଛଡ଼େଇ ଖାଇଗଲା ବେଳେ ସେ ଚୁପଚାପ ହେଇ ଏମିତି ଠିଆ ହେଇ ଦେଖି ନଥାନ୍ତା। ଆରେ, ମତେ ତ ଲାଗୁଛି ସେଇଟା ହଉଛି ଗୋଟେ ଝିଅ ବାଲା ତତେ ନେଇ ତା ପାଖରେ ଭେଟି ଦେଇଛି।
ନାଇଁ ମା, ମୋ ରାମ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ନିର୍ଦ୍ଦୋଷ ନୁହଁ, ସେଇଟା ହଉଛି ଭଡୁଆ, ଭଡୁଆଟା ସେ। ସେଇଟା କୋଉ ମାର ପୁଅ ନୁହଁ, କୋଉ ଭଉଣୀର ଭାଇ ନୁହଁ, ସେଇଟା କାହାର କିଛି ନୁହଁ। ସେଇଟା ହଉଛି ମାଇଚିଆଟା। ମତେ ନାଲି ଆଖି ଦେଖାଉଛୁ? ନାଲି ଆଖି ମତେ ଦେଖୁଛୁ? ଯାହା ପାଇଁ ତୋ ଇଜ୍ଜତ ଗଲା, ଯାହା ପାଇଁ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ, ତା ପାଇଁ ତୁ ମୋ ମୁହଁରେ ଜବାବ ଦଉଛୁ, ଜବାବ ଦଉଛୁ ତୁ।
ସତ କହୁଛି ମା, ମୋ ରାମ ନିର୍ଦ୍ଦୋଷ।
ତାହେଲେ କହ, ଏଥିପାଇଁ କିଏ ଦାୟୀ? କହ ମତେ, କିଏ ଦାୟୀ? କହୁନୁ କାହିଁକି? କହ ମତେ, କିଏ ଦାୟୀ?
ମୋ ଝିଅକୁ ଚରିତ୍ରହୀନ ସଜେଇଛି।
ମୁଁ।
ବବଲୁ!
ମୁଁ ଦାୟୀ। ଆରେ, ମୁଁ କହୁଛି, ମୁଁ ଦାୟୀ।
ନାଇଁ ଭାଇ, ଏ ମୋର ଭୁଲ ହେଇଯାଇଛି ଲୋ ଭାଇ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୁ ମତେ।
ଭୁଲ ଆରେ ଭୁଲ। ତତେ ଯଦି ଶଙ୍କି ଚିପି ମାରି ଦେଇଥାନ୍ତି, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ, ତତେ ମୁଁ ମନା କରିଥିଲି ରାମ ସହିତ ମିଳାମିଶା କରିବାକୁ, ବାହାରକୁ ଯିବାକୁ ମନା କରିଥିଲି। ମୋ କଥା ଶୁଣିଲୁ, ନିଜ ଇଜ୍ଜତ ହରେଇଲୁ। ବାହାରକୁ ଯାଇଥିଲୁ। ଆରେ, ବାହାରକୁ ଯାଇଥିଲୁ କଣ ପାଇଁ? ଏମିତିରେ ତ ତୁ ଶବ ହେଇଗଲୁ ନା, ଆଉ ବଞ୍ଚିବୁ କାହିଁକି?
ଭାଇ।
ବବଲୁ, ପରେ ବଜାରୀ ପରେ ବଦମାସ, ଲୁରେ ଲୁଜର। ହଁ, ବାହାରକୁ ଯାଇଥିଲୁ କାହିଁକି? ଆରେ, ବାହାରକୁ ଯାଇଥିଲୁ କାହିଁକି?
ଯେତେବେଳେ ଗାଁ ଲୋକ ଜାଣିବେ, ତତେ ତ ସବୁ ଛି ଛି କରିବେ ନା, ଆଉ ବଞ୍ଚିବୁ କାହିଁକି? ମୁଁ ତ ତଣ୍ଟି ଚିପି ମାରିଦେବି।
ସେ ମରିଯିବ।
ମରିବା ଉଚିତ, ସେଇଟା ମରିଯିବା ଉଚିତ। କାହିଁକି ବଞ୍ଚିବ? କଣ ପାଇଁ ଆମମାନଙ୍କର ମାନ ଇଜ୍ଜତ ନିଲାମ କରିଦେଲା? କଣ ଆମ ସମସ୍ତଙ୍କୁ ବିଷ ଦେଇ ମାରିଦେଇ ସେ ଏକା ବଞ୍ଚି ରହିବ?
ଏଇ କଥାଟା ଖୁଡ଼ିକୁ ବୁଝାଅ।
କାହାକୁ କିଛି ବୁଝେଇବା ଦରକାର ନାହିଁ। ତତେ ଆଜି ଯାଏ ମୁଁ ଭୁଲ ବୁଝିଥିଲି, ହେଲେ ଆଜି ବୁଝୁଛି ତତେ ଭୁଲ ବୁଝିବା ମୋର ମସ୍ତ ବଡ଼ ଭୁଲ ଥିଲା। ଏତେ ସବୁ ହବା ପୂର୍ବରୁ ଏଇଟାକୁ ଶଙ୍ଖି ଚିପି ମାରିଦେ, ମାରିଦେ ଏଇଟାକୁ।
ମାରିଦିଅ, ମାରିଦିଅ ଏଇଟାକୁ। ଏ ଦୁନିଆଟା ସେଇଆ ନା, ଏଠି ବଳାତ୍କାର କରେ ପୁରୁଷ, କଳଙ୍କିନୀ ହୁଏ ନାରୀ, ଅପହରଣ କରେ ରାବଣ, ଅଗ୍ନି ପରୀକ୍ଷା ଦିଅନ୍ତି ସତୀ ସୀତା। ଆଉ ରାଧା, ରାଧା ଝିଅଟା ନା, ସେ ଦୋଷ ନ କରି ଦୋଷୀ ହବ, ଭୁଲ ନ କରି ଶାସ୍ତି ପାଇବ। ମାରିଦିଅ, ମାରିଦିଅ ତମେ ମାନେ।
ଆଉ ତମେ କଣ କହୁଛ? ତା ପାଇଁ ମୁଁ ମାରିବି, ତମେ ମରିବ, ଆମେ ସମସ୍ତେ ଆତ୍ମହତ୍ୟା କରି ମାରିବା। ଏତେ ସବୁ ହବା ପୂର୍ବରୁ ମୁଁ ତାକୁ ଶଙ୍ଖି ଚିପି ମାରିଦେବି, ମାରିଦେବି।
ଏଇ, ତମେ ଏ କଥା କହିପାରୁଛ? ତମେ ବାପ ହେଇ ଏ କଥା ତାର ଏ ଅବସ୍ଥାରେ ଏଇ କଥା କହିପାରୁଛ? ତମେ ବାପ ନା ବୈରୀ?
ଆଉ କଣ କରିବି ତମେ କହୁନ? ମୁଁ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ, ଚରିତ୍ର ଗଠନ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଏ। If health is must, nothing is lost. If wealth is lost, something is lost. But if character is lost, then everything is lost. ମୁଁ ଯୋଉଦିନ ଜାଣିଲି ମୋ ଝିଅ ବୋହୂ ଗୋଟେ ପୁଅକୁ ଭଲ ପାଉଛି ବୋଲି, ଭାବିଲି ଅଭାବରେ ଅଛି, ଝିଅକୁ ବାହା ଦେଇପାରୁନି, ଝିଅକୁ କହିବାର ଅଧିକାର ମୋର ନାହିଁ। ହେଲେ ଆଜି ବୁଝୁଛି ମୋ ଝିଅ ସେଇ ପୁଅକୁ ଭଲ ପାଉଛି ଯିଏକି ଝିଅମାନଙ୍କୁ ଅନ୍ୟ ପାଖରେ ବିକ୍ରି କରିଦିଏ।
ନାଇଁ ବାପା, ମୋ ରାମ ସେମିତିକା ନୁହନ୍ତି, ସେ ନିର୍ଦ୍ଦୋଷ।
ଆଉ କଣ, ଆଉ କଣ କରିଥିଲେ ସେ ଖରାପ ମଣିଷଟାର ମନଟା ବୁଝିଥାନ୍ତା।
ମୁଁ ସତ କହୁଛି ବାପା, ମୋ ଏ ଅବସ୍ଥା ପାଇଁ ରାମ ଦାୟୀ ନୁହନ୍ତି।
କହ, କହ, ତୋର ଏ ଅବସ୍ଥା ପାଇଁ କିଏ ଦାୟୀ? ପ୍ରକୃତରେ ଦୋଷୀ କିଏ କହ।
ପ୍ରକୃତରେ ଦୋଷୀ ହଉଛି
କହ।
ଆରେ କହ, ପ୍ରକୃତରେ ତୋର ଅବସ୍ଥା ପାଇଁ ଦାୟୀ କିଏ କହ।
କହୁନୁ, କହ, ତୋର ଅବସ୍ଥା ପାଇଁ ଦାୟୀ କିଏ?
ଆରେ କହ ମା, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ କହ।
କିଏ ତୋର ଅବସ୍ଥା ପାଇଁ କିଏ ଦାୟୀ କିଏ କହ।
ମୋ ଭାଗ୍ୟ, ମୋ ହାତ ପାପୁଲିର ରେଖା।
ଭାଗ୍ୟକୁ ବଦଳେଇ ଦେବି, ବଦଳେଇ ଦେବି ତୋ ହାତ ପାପୁଲିର ରେଖା, ବଦଳେଇ ଦେବି ବାପ ଝିଅ ସମ୍ପର୍କର ସତ୍ୟ। ଆଜି ମୁଁ ତତେ ନିଜ ହାତରେ ମାରିଦେଇ ଗଙ୍ଗା ଜଳ ଢାଳି ହେଇ ସୁଖୀ ହେଇଯିବି। ମୁଁ ମାରିଦେବି ତତେ, ମାରି।
ଜୀବନଟା ଚାହେଁ ଯେତେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ପ୍ରାଣ ଦିଏ ଜିଇ ଜିଇ ମରିବାକୁ। ଗଛ ଡାଳେ ଚାଲି ଯାଉଛି ବଞ୍ଚିବା ପାଇଁ ସିଏ ମିଛ କହୁଛି, କେହି ଶୁଣିପାରେ।
କାଲି ଯେତେବେଳେ ସବୁ ସତ କଥା ଜାଣିବେ, କିଏ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ମିଶେଇ କିଏ ତାକୁ ବୋହୂ କରି ଘରକୁ ନବ?
ମୁଁ ରାଧାକୁ ବାହା ହେବି।
ତୁ?
ରାଧାକୁ ଆମ ଘରର ବୋହୂ ନୁହଁ, ଆମ ଘରର ରାଣୀ କରିକି ନେବି।
ତୁ?
ହଁ, ମୁଁ। ତମେମାନେ ସମସ୍ତେ କହୁଛ ରାଧାର ଏ ପରିସ୍ଥିତି ପାଇଁ ଦାୟୀ ମୁଁ, ରାଧାକୁ କଳଙ୍କିନୀ ସଜେଇଛି ମୁଁ। ଠିକ ଅଛି, ତମେମାନେ ଯେତେବେଳେ ସମସ୍ତେ ରାଧାର ହାତ ଛାଡ଼ିଦେବେ, ମୁଁ ରାଧାର ହାତ ଧରି ନେବି।
ଥାଉ, ତୋର ସେ ଅଭିନୟ ସେତିକି ଥାଉ। କଣ ମୋ ଝିଅକୁ ନେଇ କୋଉ ବେଶ୍ୟାପଡ଼ାରେ ବିକ୍ରି କରିଦେବ? ଥାଉ, ତୋ ଭଳି ଗୋଟେ ଅମଣିଷ ପାଖରେ ମୁଁ ଖୁଡ଼ି ଡାକ ଶୁଣିବାକୁ ଚାହେଁ। ଆରେ ବୋଉ କିଛି ଯୋଉଦିନ ସେ ଶଇତାନଟା ମୋ ଝିଅଟାକୁ ଅସତୀ ସଜେଇ ଦେଲା, ସେଦିନ ମୁଁ ତୋ ପାଖରେ କେତେ ହାତ ଯୋଡ଼ିଛି, ତୋ ଗୋଡ଼ ତଳେ ପଡ଼ିଛି, କାନ୍ଦି ପକେଇ ମୁଁ ତୋ ପାଖରେ ଡହଳ ବିକଳ ହେଇଛି। ବୋଉ କିଛି ତୁ ମୋ କଥା କଣ ତୋ କାନକୁ ଶୁଭା ଯାଉନଥିଲା? ତୋ କାନଟା କଣ ଫୁଟି ଯାଇଥିଲା?
ନାଇଁ, ମତେ ବିଶ୍ୱାସ କର ଦାଦି, ନୀରବ ରହିବାର ମାନେ ସୁନା ପିଲା ନୁହଁ। ଏ ରାମ ଭିତରେ ଶାନ୍ତ ଅଛି, ଶୈତାନ ବି ଅଛି। ହେଲେ କିଛି ଲୋକମାନଙ୍କ ଠାରୁ ଏଇଥିପାଇଁ ଦୂରେଇକି ରହୁଛି ଯେ ମୋ ଅପା ମୋ ହାତରେ ଗୋଟେ ଅଦୃଶ୍ୟ ହାତକଡ଼ି ପକେଇ ଦେଇଛି। ନା ମୁଁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି। ଆଉ ତା ନହେଲେ
କଣ କରିବୁ? ଆବେ କଣ କରିବୁ? ଆରେ ତୋରି ପାଇଁ ମୋ ଝିଅର ଆଜି ଏ ଅବସ୍ଥା। ତତେ ବିଶ୍ୱାସ କରି ଆମେ ତାକୁ ସ୍ୱାଧୀନତା ଦେଇଥିଲୁ। ତୋ ଉପରେ ଭରସା ରଖି ସେ ଗଛର ବୁଦା ଚଢେଇ ପାଲଟି ଯାଇଥିଲା। ଆଜି ତୋରି ପାଇଁ ସେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଉ ବଡ଼ ବଡ଼ କଥା କହୁଛୁ। ବାହାର ଯା, ବାହାର ଯା ମୋ ଆଖି ସାମ୍ନାରୁ।
ନାଇଁ
ଆରେ ବାହାର ଯା।
ନାଇଁ ଦାଦି, ମତେ ଏ ଘରୁ ବାହାର କରିଦିଅନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ରାଧାକୁ ଛାଡ଼ି ମୁହୂର୍ତ୍ତଟେ ବି ବଞ୍ଚି ପାରିବିନି।
କାହିଁକି ଏଠିକି ଆସିଛୁ? ଚାଲିଯା, ଚାଲିଯା ପରା କହୁଛି।
ଏ ରାଧା, ତୁ ବି ଏମାନଙ୍କ ଭଳି ବଦଳି ଯାଆନି।
ତତେ କଣ ମୁଁ କହିଲି ମୋ କଥା ଶୁଭିଲାନି କି? କହିଲି ପରା ଚାଲିଯା, ଆରେ ଚାଲି ଯାଉନୁ।
ମୁଁ କହିଲି ପରା ଯିବିନି।
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ଯିବୁ ନା ନାହିଁ?
ଯିବିନି ମୁଁ।
ଯିବୁ ନାହିଁ?
ଯିବିନି ମୁଁ।
ଯିବୁ ନା ତୁ?
ଯିବିନି, ଯିବିନି, ଯିବିନି।